ଦର୍ଶକ ବନ୍ଧୁ, ଥାଇରଏଡ୍ ହେଉଛି ସାଇଲେଣ୍ଟ କିଲର। ଏହା ସହଜରେ ଜଣାପଡ଼େନି। ଯଦିଓ ମହିଳାମାନଙ୍କ ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥାଏ, କିନ୍ତୁ ପୁରୁଷମାନେ ମଧ୍ୟ ଏ ସମସ୍ୟା ଭୋଗିଥାନ୍ତି। ଯଦିଓ ପୁରୁଷଙ୍କ କ୍ଷେତ୍ରରେ ସାଇଲେଣ୍ଟଲି ବା ଇଣ୍ଟରନାଲି ଏ ଡିଜିଜ୍ ରହିଥାଏ, ଯାହା ବାହାରକୁ ଜଣାପଡ଼େ ନାହିଁ। ତେଣୁ ସହଜରେ ପୁରୁଷମାନେ ଜାଣିପାରନ୍ତିନି ସେମାନେ ଥାଇରଏଡ୍ ପରି ସମସ୍ୟା ଭୋଗୁଛନ୍ତି। ତେବେ ବଡ଼ କଥା ହେଉଛି, ପୁରୁଷମାନଙ୍କର ଲାଇଫଷ୍ଟାଇଲ୍ ସହିତ ଏହାର କନେକ୍ସନ୍ ରହିଛି। ସାମଗ୍ରିକ ଭାବେ ଚିନ୍ତା କଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ, ଯଦି ସେମାନେ ଥାଇରଏଡ୍ ବିଷୟରେ ଜାଣିନଥାନ୍ତି। କ'ଣ କାରଣ ରହିଛି, ଲାଇଫଷ୍ଟାଇଲ୍ ସହିତ ଏହାର କ'ଣ କନେକ୍ସନ୍ ରହିଛି, ଏ ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଥାଇରଏଡ଼ ହେଉଛି ଗୋଟେ ଗ୍ଲାଣ୍ଡ। ମଣିଷର ବେକ ପାଖରେ ଗୋଟେ ଗ୍ରନ୍ଥି ଥାଏ, ତାକୁ ଥାଇରଏଡ଼ ଗ୍ଲାଣ୍ଡ କୁହାଯାଏ। ଆଣ୍ଡ ଥାଇରଏଡ଼ର ରୋଗ ଗୋଟେ ସ୍ପେକ୍ଟ୍ରମ୍। ଏହାର ମେଜର ହେଲା ଆଇଦର ହରମୋନ୍ ଡେଫିସିଏନ୍ସି ହୁଏ, ନହେଲେ ହରମୋନ୍ ଅଧିକ ଭାବରେ ସିକ୍ରେସନ୍ ହୁଏ। ହରମୋନ୍ କମ୍ ହେବାକୁ ଆମେ ହାଇପୋଥାଇରଏଡ଼ କହୁ, ହରମୋନ୍ ଅଧିକ ହେବାକୁ ଆମେ ହାଇପର ଥାଇରଏଡ଼ କହୁ। ୟୁଜୁଆଲି ଆୟୋଡ଼ିନ୍ ଡେଫିସିଏନ୍ସିରେ ହାଇପୋଥାଇରଏଡ଼ ହେବାର ପସିବିଲିଟି ଅଧିକ ଥାଏ। ଆଣ୍ଡ ହାଇପର ଥାଇରଏଡ଼ ଯେଉଁ ଆମେ କହୁ, ଯେଉଁଥିରେ କି ଅଧିକ ହରମୋନ୍ ବାହାରେ, ତା'ର ବହୁତ ଗୁଡ଼ିଏ ସ୍ପେକ୍ଟ୍ରମ୍ ଅଫ୍ ରୋଗ ଅଛି। ହାଇପୋଥାଇରଏଡ଼ ଯେଉଁ କୁହାଯାଏ, ହାଇପୋଥାଇରଏଡ଼ରେ ରୋଗୀର ଭୋକ କମିଯାଏ। ତା'ର ଭୋକ କମିବା ଅନୁସାରେ କିନ୍ତୁ ଓଜନଟା ଡିସପ୍ରପୋର୍ସନେଟଲି ବଢ଼େ। ପେସେଣ୍ଟ ସବୁବେଳେ ମାନ୍ଦା ମାନ୍ଦା ହୋଇ ରୁହେ। ପେସେଣ୍ଟ ଶୀତ ଶୀତ ଅନୁଭବ ହୁଏ। ପେସେଣ୍ଟ ସବୁବେଳେ କମ୍ବଳ ଭିତରେ ଘୋଡ଼େଇ ରହିବାକୁ ପ୍ରିଫର୍ କରେ। ଅନ୍ୟମାନଙ୍କୁ ଯେଉଁଠି ଗରମ ଲାଗୁଥିବ, ପେସେଣ୍ଟକୁ ଶୀତ ଲାଗେ। ଏବଂ ବାଳ ଝଡ଼ିବା, ଦେହ ଡ୍ରାଏ ହେଇଯିବା, ଝାଡ଼ା ଟାଣ ହେବା, ଏଗୁଡ଼ା ସବୁ ହେଉଛି ହାଇପୋଥାଇରଏଡ଼ ରୋଗର ଲକ୍ଷଣ। ସେମିତି ହାଇପର ଥାଇରଏଡ଼ରେ ଆମେ ଯଦି କହିବା, ହାଇପର ଥାଇରଏଡ଼ରେ ପେସେଣ୍ଟକୁ ବହୁତ ଭୋକ ହୁଏ। ପେସେଣ୍ଟ ଭୋକ ହେବା ଦ୍ୱାରା ଅଧିକ ଖାଏ, କିନ୍ତୁ ତା ଦେହରେ ଲାଗେନି। ସେ ଧୀରେ ଧୀରେ ପତଳା ହେଇଯାଏ, ପତଳା ଝାଡ଼ା ହୁଏ। ପେସେଣ୍ଟକୁ ବହୁତ ଗରମ ହୁଏ, ଦେହରୁ ଝାଳ ବୁହେ। ସବୁବେଳେ ଥଣ୍ଡା ଜାଗା ସେ ପ୍ରିଫର୍ କରେ, ଥଣ୍ଡା ଯେଉଁଠି ଥାଏ ସେଠି ସେ ଯିବାକୁ ପ୍ରିଫର୍ କରେ। ଏବଂ ନିଦ ପ୍ରାୟ ଟାଇମ୍ରେ ହୁଏନି, ଛାତି ଧଡ଼ଧଡ଼ ହୁଏ, ହାତ ଥରେ। ଏଇସବୁ ହେଉଛି ହାଇପର ଥାଇରଏଡ଼ର ଲକ୍ଷଣ। ଥାଇରଏଡ଼ ହେଉଛି ଗୋଟେ ଗ୍ରନ୍ଥିର ରୋଗ। ୟୁଜୁଆଲି ଇଏ କିଛି ଭିଟାମିନ୍ସ ଆଣ୍ଡ ମିନେରାଲ ଡେଫିସିଏନ୍ସି ହୁଏ। ଦ୍ୱିତୀୟ କାରଣ ହେଉଛି ଏହା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ ବି ହେଇପାରେ, ଯେଉଁଟାକି ଅନ୍ୟ ଗ୍ଲାଣ୍ଡକୁ ବି ସାଇମଲ୍ଟେନିୟସଲି ଆଫେକ୍ଟ କରେ। ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କର ଥାଇରଏଡ଼ର ପସିବିଲିଟି ବି ବହୁତ ଥାଏ। ଦେଖନ୍ତୁ, ଥାଇରଏଡ଼ ଯାହାକୁ ହାଇପୋଥାଇରଏଡ଼ ହେଇଥିବ, ପ୍ରତିଦିନ ହରମୋନ୍, ଯେଉଁ ଥାଇରଏଡ଼ ହରମୋନ୍ ଆମେ ଦେଉ, ଥାଇରକ୍ସିନ୍ ବୋଲି କୁହାଯାଏ ତାକୁ, ରେଗୁଲାରଲି ତାକୁ ଖାଇବାକୁ ପଡ଼ିବ। ଦେହର ଚର୍ମର ଯତ୍ନ ନେବ, ଟିକେ ଦେହରେ ତେଲ ଅଂଶ କି ମଇଶ୍ଚରାଇଜର୍ ଲଗେଇକି ରହିବ, ପାଣି ସଫିସିଏଣ୍ଟ ପିଇବ।